ପ୍ରକୃତରେ ମୁଁ କାହିଁକି କହୁଛି, ଏଇ ମାଟି ଗର୍ବ ଆଜି ଆମ ଗହଣରେ ଚାରି ଚାରିଟା IPS sir ଅଛନ୍ତି। ତା ଭିତରୁ ତିନିଟା ଅଛନ୍ତି ଆମର PCC ମହୋଦୟ ଏବଂ ଆମର ଆଶିଷ ମହୋଦୟ। ହୁଏତ ଭୋଗରାଇ ମାଟି କେବେ ଚାରି ଚାରିଟା, ତିନି ତିନି ଚାରି ଚାରିଟା IPS ଅଫିସରକୁ ଦେଖିନଥିଲେ ଏବଂ ତିନିଟା PCC ମଧ୍ୟ ଦେଖିନଥିଲେ। ତା ଭିତରୁ ଦୁଇ ଜଣ ସାର୍ ଆମର ରିଟାୟାର କରିଛନ୍ତି ଏବଂ ବର୍ତ୍ତମାନ ଆମର ପଞ୍ଚ ସାର୍ ଅଛନ୍ତି, ତା ସହିତ ଆମର ଆଶିଷ ସାର୍ ଅଛନ୍ତି, ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଯିଏକି ପଞ୍ଚ ସାର୍ଙ୍କର ତାଙ୍କର ଫ୍ୟାମିଲି ପରିବାର ଯିଏ ଆମ ସହିତ ସହଯୋଗ କରୁଛନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସେଥିପାଇଁ ସମସ୍ତେ ତାଳି ମାରନ୍ତୁ ଏବଂ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସହଯୋଗ ଅଛି। ମୁଁ ଧନ୍ୟବାଦ ଦେଉଛି ଆମର ସ୍ୱାଇଁ ସାର୍ଙ୍କୁ, ଯିଏକି ସାରା ଓଡ଼ିଶାରେ ସେ କାମ କରୁଥିଲେ ଆମର ଏଲିଫେଣ୍ଟ ହାତୀ ପାଇଁ, ହାତୀର ସୁରକ୍ଷା ପାଇଁ। ତାପରେ ପୁଣି ତାଙ୍କର ସେ ଭାବିଲେ ଯେ ମୁଁ ଗୋଟେ ଦିଗକୁ ଚାହିଁଲେ ଆଉ ଗୋଟେ ଦିଗ ନଷ୍ଟ ହେଇଯାଉଛି, ଯେଉଁଟାକି ଆମ ପୂର୍ବ ଉପକୂଳ, ଏଇ ଭାରତ ତଥା ଏସିଆ ମହାଦେଶର ଶେଷ ଉପକୂଳ, ଯାହାକି ଆମର ବାଲେଶ୍ୱର ଜିଲ୍ଲା, ତାର ସୁରକ୍ଷା ପାଇଁ ସେ ଆଜି ଆଗେଇ ଆସିଛନ୍ତି ଏବଂ ସେ ବାରମ୍ବାର ସମସ୍ତଙ୍କୁ ସହଯୋଗ ଲୋଡ଼ିଛନ୍ତି ଏବଂ ପିସି ସାର୍ଙ୍କ ପାଖରୁ ସମସ୍ତଙ୍କୁ ସେ ନେଇକରି କାର୍ଯ୍ୟକ୍ରମ କରିବା ପାଇଁ ସେ ଆଗରୁ ପ୍ରାୟ ମାସେ 2 ମାସ ତଳେ ପ୍ରୋଗ୍ରାମ କରୁଥିଲେ। ତେଣୁକରି ଆଜି ଆମେ ଚାହୁଁଛନ୍ତି ସମସ୍ତେ, ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏକା ବଞ୍ଚିଲେ ହେବ ନାହିଁ, ସଂସାରରେ ଆମେ ଖାଲି ସେ ଜଙ୍ଗଲ ଜଙ୍ଗଲ ହେବ ନାହିଁ, ଉପକୂଳକୁ ସୁରକ୍ଷା ଦେବାକୁ ପଡ଼ିବ। ଯେଉଁଟା ସାର୍ କହୁଥିଲେ, 1999 ବାତ୍ୟାରେ ଆପଣ ଦେଖିଥିବେ, ଯେଉଁ ବିଭୀଷିକାରୀ ଲୋମ ଟାଙ୍କୁରି ଉଠୁଛି, ମଣିଷ ଗଦା ପରେ ଗଦା ମରି ପଡ଼ିଛନ୍ତି, ଗୋରୁ ଗାଈ ଭାସି ଯାଇଛନ୍ତି। କେବଳ ଆମକୁ ବଞ୍ଚେଇଥିଲା ସେଇ ହେନ୍ତା ବଣ, ଯେଉଁଟା ସାର୍ କହୁଥିଲେ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଆଉ କାଜୁରିନା, ଯେଉଁଟାକି ଆମର କାଜୁରିନା, ଯେଉଁଟା ଆପଣ କହୁଛନ୍ତି ଝାଉଁ ବଣ। ଯଦି ଆମେ ମାନେ ସେ ସୁରକ୍ଷିତ ଉଦ୍ଦେଶ୍ୟ ହେଲା, ଯଦି ଆମେ ଏଇ ହେନ୍ତା ବଣ ଆମର ସ୍ପେଶାଲ ପ୍ରୋଗ୍ରାମ କରାଯାଉଛି। ଆଜି ଆମର ବାଲେଶ୍ୱର ଅନଡିଭାଇଡେଡ୍ ବାଲେଶ୍ୱର ଜିଲ୍ଲାର ବୋଧେ 120 କିଲୋମିଟର ହେଉଛି ଆମର ଏଇ ଯେଉଁ କୋଷ୍ଟାଲ ବେଲ୍ଟ। ସାର୍ ଚାହିଁଛନ୍ତି ଆମ ବାଲେଶ୍ୱର ଦୀଘା ମାଟିରୁ ଆରମ୍ଭ କରି ଶେଷ କରିବେ ଅନଡିଭାଇଡେଡ୍ ବାଲେଶ୍ୱର ଭଦ୍ରକ ମାଟି ଧାମରା ପର୍ଯ୍ୟନ୍ତ ଆଗେଇ ନେବେ। ତାପରେ ଚେଷ୍ଟା କରିବେ ଓଡ଼ିଶାର ଅନ୍ୟାନ୍ୟ ଉପକୂଳକୁ।
ଏଇ ଯୋଉ କାର୍ଯ୍ୟକ୍ରମ ଆମେ କରିଛେ, କେବଳ ଇଏ କୋଷ୍ଟାଲ ବାୟୋଡାଇଭର୍ସିଟି କଥା କହିଲେ ତ ଅତି ଛୋଟ ହବ। ଏ ଯୋଉ ସୁନ୍ଦର ପୃଥିବୀଟି ଈଶ୍ୱର ଆମ ପାଇଁ ସୃଷ୍ଟି କରିଛନ୍ତି, ଏ ପୃଥିବୀକୁ ସୁରକ୍ଷା କରିବା ପାଇଁ ଇଏ ଗୋଟିଏ ଗୋଟେ ଛୋଟିଆ ଛୋଟିଆ ପଦକ୍ଷେପ, ଯୋଉ ପଦକ୍ଷେପର କି ପ୍ରଭାବ ସୁଦୂର ପ୍ରସାରୀ। ଆମେ ଯେମିତି ବଞ୍ଚିଛେ ଏ ସଂସାରରେ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଗୋଟେ ନାଲି ଛୋଟିଆ କଙ୍କଡ଼ାର ବଞ୍ଚିବାର ଅଧିକାର ଅଛି, ଗୋଟିଏ ଝାଉଁ ଗଛଟିର ବଞ୍ଚିବାର ଅଧିକାର ଅଛି। ତେଣୁ ଉଭୟ ସମସ୍ତଙ୍କ ସମ୍ପର୍କ ଯୋଉ ବିଚିତ୍ର ପ୍ରକାର ଯୋଉ ବର୍ଣ୍ଣାଳୀ, ଯୋଉ ବିଭିନ୍ନତା ଭିତରେ ଏଇ ଯୋଉ ପୃଥିବୀ ଏକତାର ବାଣୀ ଦଉଛି, ବାର୍ତ୍ତା ଦଉଛି, ଏ ପୃଥିବୀକୁ, ଏ ମାନବ ସମାଜକୁ ରକ୍ଷା କରିବା ପାଇଁ ଯାହା ଯାହା ଛୋଟିଆ ଛୋଟିଆ ପଦକ୍ଷେପ ଆମେ ଗୁଣ୍ଡୁଚି ମୂଷା ବାଲି ଝାଡ଼ିଲା ବେଳେ ଆମେ କରୁଛେ, ତାର ବି ପ୍ରଭାବ ଅଛି। ପ୍ରଭାବ ଆଜି ନହେଲେ କାଲି ନିଶ୍ଚିତ ଭାବରେ ପଡ଼ିବ। ଇଏ ଯୋଉ ସୁଦୀର୍ଘ ପରିକଳ୍ପନା, ଇଏ ଗୋଟେ ଭିଜନ ନେଇ ଯୋଉ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛେ, ନିଶ୍ଚିତ ସଫଳ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆଉ ଯୋଉଠି ଡକ୍ଟର ଦେବବ୍ରତ ସ୍ୱାଇଁଙ୍କ ଭଳି ମହାମନୀଷୀ, ଜଣେ ସନ୍ଥ, ମୁଁ ତ କହିବି ସେ ଜଣେ ସନ୍ଥ, ମହାନ ସନ୍ଥ, ତାଙ୍କର ନେତୃତ୍ୱରେ ଇଏ ଯୋଉ ଦିଗ୍ଦର୍ଶନ, ଇଏ ଯୋଉ ମହାନ ଯାତ୍ରା ଆମେ ଆରମ୍ଭ କରିଛେ, ନିଶ୍ଚିତ ଭାବରେ ସଫଳ ହେବ।
ମୁଁ ଆଉ ପାରୁନି, ସହିବାର ସୀମା ଟପି ଗଲାଣି। ହେ ବିଧାତା, ତମେ କୋଉଠି ଅଛ? ତମର ସର୍ବସ୍ୱ ଉପାଧି ଫେରାଇ ନିଅ। ମୁଁ ଆଜି ଅସହାୟ, ଆଉ ପାରୁନି। ଜଡ଼।
ଭାଇ ନୁହଁ ଜଣା ପଡୁନାହିଁ। ଆଉ ମୁଁ ଟିକେ ସବୁ କହୁଛି ଯେ କଣ ପାନ ବନ୍ଧୁ ଡେରି ହେଉଛି ନା, ବିଡ଼ିଟା ଲଗିଥିଲେ ଟିକେ ସମୟ ଚାଲିଗଲା। ହଉ ଭାଇ, ତାହେଲେ ଆଜି ବେଶୀ ବେଶୀ ପଳେଇବା।
ହଁ, ଚାଲ ଭାଇ, ଡେରି ହେଲାନି, ଚାଲ, ମୁଁ କାଠ କାଟିବି, କଙ୍କଡ଼ା ଖୋଳିବି।
ହଁ। ହଁ ହଁ, ମୁଁ ଦିଟା କଙ୍କଡ଼ା ଧରିନେବି। ସେ ବନ୍ଧୁ ଗଛ ଗୁଡ଼ାରେ ତ କଙ୍କଡ଼ା ଯାଇ ହଉନି, ସେ ବଡ଼ ଅସୁବିଧା।
ହଉ, ଚାଲ ଭାଇ, ଚାଲ ଯା।
ସେ କିସ ସେ ବିଏସ୍ଏସ୍ ମେମ୍ବର ଯେ ହେଇଛନ୍ତି, ସେ ଦି ଜଣ ତିନି ଜଣ ସ୍ତ୍ରୀ ଲୋକ, ସେମାନଙ୍କ ପାଖ ଦେଇକି ଯାଇ ହଉନି। ଗଛ କାଟି ହଉଛି, କଙ୍କଡ଼ା ବି କିଛି ଧରି ହବନି। ସେ ତ ହରିଆର ବୋଉ, ସେ ପୁରିଆର ବୋଉ ତ ଠେଙ୍ଗା ଧରିକି ବଇଛନ୍ତି ପାଠ। ଆଉ ମୁଁ ଯିବି କେମିତି?
ଯା।
ଛେଳି ପାଇଁ ଦିଟା ଡାଳୁଆ ବି ଆଣିଥାନ୍ତି, ସେ ବଣ୍ଡାଳିଆ ଭଲ ଖାଇ, କିନ୍ତୁ ହଉନି। ସେ ବୋଉମାନେ ଯାଇତେ ଦଉନି। ଆଉ କରିବି କିସ? ସେ ପରିବାର ଯା ବାଟକୁ ଚଳୁଛି। ଆଉ ଭାଇ, କରିବା କିସ?
ଜାଣିଛୁ ସୂର୍ଯ୍ୟ ଭାଇ, ଆଗରୁ ଆମେ ଏଇ ଗଛ କାଟି କଙ୍କଡ଼ା ଧରି ପରିବାର ପ୍ରତିପୋଷଣ କରୁଥିଲୁ,
ଆଜ୍ଞା ଭାଇ। ହଁ ହଁ ହଁ, ଆମ ବାପ ଅଜା ବି ସେଇଆ କରୁଥିଲେ।
କିନ୍ତୁ ଏବେ ଇଏ ଆମ ଏଇ ଯେ ବନପାଳ ସଞ୍ଜୟ ମହାନ୍ତି, ତାଙ୍କ ଲାଗି ଗଛ କାଟିବା ତ ଦୂରର କଥା, ଗଛକୁ ଅନାଇ ଚାହିଁ ହେଉନାହିଁ।
ହଁ ହଁ, ପାଖକୁ ଯାଇ
ତାଙ୍କର ପରା କଡ଼ା ପହରା। ଆମେ ଭାଇ କେମିତି ଆମ ପିଲା ଛୁଆ ମୁହଁରେ ଦାନା ଦେବୁ, ସେମାନଙ୍କୁ କେମିତି ପ୍ରତିପାଳନ କରିବୁ କହ ଭାଇ କହ।
ବଡ଼ ଅସୁବିଧା,
ବର୍ତ୍ତମାନ ତ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ କଷ୍ଟ ହେଇପାରିଲାଣି।
ବହୁତ କଷ୍ଟ ହେଇପଡ଼ିଲାନି ଭାଇ। କରିବୁ କିସ? କିଛି କରିହେବନି।
ଜାଣିଛୁ ଭାଇ, ଆଉ ଗୋଟିଏ କଥା ଶୁଣିଛୁ?
ନା ଯା ନା।
କଣ ଗୋଟେ ଆମ ଏ ଗାଁ ଗହଳରେ କଣ ଗୋଟେ ଇ କ୍ରିକି ପ୍ରୋଜେକ୍ଟ ଆସିଛି, ଇ କ୍ରିକି।
ହଁ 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 ହଁ
ସେଥିରେ ଯେ ଆମ ଏଇ ଏଫଏନଜିଓର ପଣ୍ଡା ମାଷ୍ଟର ପଣ୍ଡା ବାବୁ ଆମ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଗାଁ ଗୁଡ଼ିକରେ ସ୍ତ୍ରୀମାନଙ୍କୁ ବସାଇ ମିଟିଂ ସିଟିଂ କରି ସବୁ ଗୋଟେ ଗୋଟେ ପରିବେଶ ସାଥୀ ଆଣି ଛାଡୁଛନ୍ତି।
ହଁ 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 ହଁ, ମୁଁ ବି ଦେଖିଛି। ହଁ, ସେଇ ତ ଆଉଛନ୍ତି ସ୍ତ୍ରୀ ଲୋକ ବୁଝିଲେ କିସ ଯେ କହି ଦଉଛନ୍ତି ତାର ମୁଁ କହିପାରିବିନି। ମତେ ଡାକନ୍ତି, ମୁଁ ଯାଏନି।
ସେମାନଙ୍କ ଲାଗି ଆମେ ଗଛ କାଟିବୁ କଣ, କଙ୍କଡ଼ା ଖୋଳିବୁ କଣ, କେମିତି ଚଳିବୁ କହ ଭାଇ, କେମିତି ଚଳିବୁ କହ।
ଆଉ ଚଳିହବନି, ଚଳିହବନି, ବଡ଼ ଅସୁବିଧା ହଉଛି।
ହଉ ଭାଇ, ଆର୍ ଯାହାର ଯାହା ହେଉଛି ହଉ, ଆପେ ବଞ୍ଚିଲେ ବାପର ନା।
ବାପ ନା।
ଭାଇ, ତୁ କଙ୍କଡ଼ା ଖୋଳ, ମୁଁ ଗଛ କାଟେ।
ହଁ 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 ହଁ
ଭାଇ, ତୁ କଙ୍କଡ଼ା ଖୋଳିଲୁ?
ହଁ ଭାଇ।
ଆରେ ହେ, ତମେ ଦି ଜଣ ଏଠି କଣ କରୁଛ?
ତମେ କିଏ ହୋ? ତମେ କିଏ?
ହେ ଦେଖ, ଯିଏ ଏମାନଙ୍କୁ ସଚେତନ କରିବ, ଯିଏ ଏମାନଙ୍କୁ ସାବଧାନ କରିବ, ସେମାନେ ପରେ ତାଙ୍କୁ ଦେଖିଲେ କହିବେ ତମେ କିଏ, ଦେଖିଲେ ଲୋକ ହେଇକି ନ ଦେଖିଲେ ଭଳିଆ କଥା କହିବେ ତମେ କିଏ। ଆରେ ତମେ କାହିଁକି ଲୁଚୁଛ? ତମେ ସାମ୍ନାକୁ ଆସ। ଏତେ ବଡ କଙ୍କଡ଼ାଟା ଯେ ଧରିଥିଲ, ସେଟା ତ ପୁଣି ହାଣ୍ଡିରେ ରଖିଛ ନା ନାହିଁ? ଆଉ ତମେ ବି ସାମ୍ନାକୁ ଆସ। ଯେହେତୁ ତମେ ଘାସ ଗଛ କାଟୁଥିଲ, ତମେ ମାନେ ଜାଣିଛ ଏଇ କଙ୍କଡା, ଏଇ ଗଛ କାଟିବା ଦ୍ଵାରା ତମେ ମାନେ ଯୋଉ କଙ୍କଡା ଖୋଳୁଛ, କଙ୍କଡା ଖୋଳିବା ଦ୍ଵାରା ଗଛର ଚେର ମୂଳ କାଟି ତାକୁ ପୁରା ନଷ୍ଟ କରିଦଉଛ। ସେ ଗଛଟା ତ ମରିଯିବ ନା ପୁଣି ସେଟା ରହିବ? ଆଉ ତମେ ଯୋଉ ଏଇ ଗଛ କାଟୁଛ, ସେଇ ଗଛ କାଟିବା ଦ୍ଵାରା ଆମ ପରିବେଶ କେତେ ପ୍ରଦୂଷଣ ହଉଛି, ତମେ ସେ ବିଷୟରେ କିଛି ଜାଣିଛ ନା ଜାଣିନ? ତମେ କାହିଁକି ଏଠି ଗଛ କାଟୁଛ?
ଆରେ ଭାଇ, ଆମେ ତ ମୂର୍ଖ ଲୋକ, ଆମେ କେମିତି ଏତେ କଥା ଜାଣିବୁ? କେମିତି ଗଛର ଭାଇ ଏତେ ଉପକାରିତା? ହଁ,
ଆରେ ହଁ, ତମେ ଜାଣିନ?
ଉପକାରିତା ଅଛି ମୁଁ ଶୁଣିଛି, ହେଲେ ଜାଣିନି।
ଆମେ ତ ମୂର୍ଖ ଲୋକ, ଆମେ ଏ କଥା ଜାଣିବୁ କେମିତି?
ଆରେ ହଁ, ତମେ ମାନେ ଶୁଣ, ଏଇ ଗଛ ରହିବା ଦ୍ଵାରା ଆମକୁ ବିଭିନ୍ନ ପ୍ରକାରର ସବୁ ପରିବେଶ ପ୍ରଦୂଷଣରୁ ରକ୍ଷା କରୁଛି। ଏ ଗାଁବାସୀ ମାନେ, ତମେ କଣ ଜାଣିନ ଏଇ ପରିବେଶ ଆମକୁ କେତେ ଉପକାର ଦଉଛି?
ଅନ୍ଧକାରେ ସୁନ୍ଦର ହିନାରେ। ଏ କିଏ ରେ ସେଠି? କିସ କଥା? ଗାଁବାସୀ କଥା କହୁଛି, ସେ କିଏ? କରେ ଅନଧର୍ମେ କିଏ ରେ? ତୋର ଗାଁ କଥା, ଗ୍ରାମବାସୀ କଥା, ଜଙ୍ଗଲ କଥା, ସମୁଦ୍ର କଥା କିସ କହୁଛୁ ରେ? କିଛି ବୁଝା ପଡୁନି ତୋର କଥା। ଦିଦି, ତୁ କିସ କହ ତ, କିସ କଥା?
ଆରେ ଭାଇ ଶୁଣ, ତମେ ମାନେ କଣ ଜାଣିନ, ସେମାନେ ଆସିକି ଏଠି ଗଛ ମୂଳରୁ ଯୋଉ କଙ୍କଡା ଖୋଳୁଛନ୍ତି, ଗଛ ଚେରକୁ ଛିଣ୍ଡିକି ଗଛକୁ ନଷ୍ଟ ଭଷ୍ଟ କରୁଛନ୍ତି।
ହଁ, କୁହ।
ସେହା କରିବା ଦ୍ୱାରା ଆମ ପରିବେଶ କେତେ ପ୍ରଦୂଷଣ ହେଉଛି।
କିଟା ହେଲା ଯେ ଆମେ ଛିଡ଼ିବାର ନା, ଆମର ମାଛ ଧରିବା, ଆମର ଖାଇବା, ଆମର ଜଙ୍ଗଲ ପାଖରେ ରହୁଛେ, ଆମର ସମୁଦ୍ରଟା ମାଛ ବହୁତ ଅଛି, ଆମର କମ ଅଛି ଯେ।
ସମୁଦ୍ରରେ ଆଜି ସିନା ବହୁତ ମାଛ ଅଛି, ହେଲେ ତମେ ମାନେ ଯୋଉ ଏଇ ଗଛର ମୂଳ କାଢି ତା ଭିତରୁ କଙ୍କଡ଼ା ଧରୁଛ, ତା ଭିତରେ ଥିବା କଙ୍କଡ଼ା ଛୋଟ ଛୋଟ ଜାଳ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମରିଯାଉଛନ୍ତି।
ହଁ ଦେଇ। ହଉ, ଆରେ ଜାଆଁଟା ପଡ଼ିବ ଯେ, ପଡ଼ିବ ନା ଆଜି?
ଜାଳ ସେଟା ସେ କେମିତି ବଢିବ? ସେ ତ ପିଲା ତ ଯୋଉ ଦଉଥିଲା, ସେ ପିଲାକୁ ବି ତ ତମେ ମାନେ ଖୋଳିକି ମାରିକି ନଷ୍ଟ କରିଦଉଛ, ଗଛ କାଟି ଦଉଛ।
ଓହୋ,
ସେମିତି କରିବା ଦ୍ୱାରା ତାର ଛୋଟ ଛୋଟ ଯୋଉ ଜୀବମାନେ ଅଛନ୍ତି ସେମାନେ ଆଉ ବଡ ହେଇପାରୁନାହାନ୍ତି।
ଅଛନ୍ତି।
ତେଣୁ ସେମାନେ ଯେତେ ବଡ ହେଲେ ସେଟା ସେମାନେ ମାନେ ଖାଇବା ହେଇପାରିବ।
ଓହୋ, ଆଉ ବଡ଼ଟା ହବ ଯେ, ଛୋଟିଆଟାକୁ ଧରିଲେ ତ ବଡ଼ ଆହୁରି ପିଲା ଦବ ନା, ପିଲା ଦବାର କମତି ନାହିଁ ଯେ ମାଛ ମାନଙ୍କ।
ନାଇଁ, ତମେ ଛୋଟିଆ ଜୀବଟାକୁ ଆମେ ଧରିବା ପାଇଁ ଯାଉଥିବା ବେଳେ ତା ଭିତରେ ମଧ୍ୟ ଅନେକ ଆହୁରି ଛୋଟ ଛୋଟ ଜୀବ ଅଛନ୍ତି, ଯୋଉମାନେ କି ସେମାନେ ବି ବଞ୍ଚି ପାରିବେ, ବଢି ପାରିବେ।
ହୁଁ,
ଆମେ ଯଦି ଗୋଟେ
ସିଏ ମଲା ତ କିଟା ଗଲା ଯେ ଛୋଟ ଯିବ। ଆରେ ସେଇ କଥା ତୁ ବାର ବାର କହୁଛୁ ମତେ।
ଆରେ ଶୁଣ ଭାଇ, ତମେ ବୁଝିପାରୁନ, ତମେ ବୁଝିଲେ ବୁଝିପାରିବ। ଶୁଣ, ଆମେ ଯୋଉ ଗଛ କାଟୁଛେ, ସେଇ ଗଛ ରହିବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଇପାରୁଛି, ଆମର ପାଣିପାଗ ମଧ୍ୟ ଠିକ ରହିପାରିବ।
ହଁ
ଆମେ ଯେତେ ଗଛ କାଟିଦେବା, ଆମର ଦିନକୁ ଦିନ ଅମ୍ଳଜାନ ସବୁ ବଢିବାରେ ଲାଗିବ, ଆମକୁ ଅଧିକ ଗରମ ଲାଗିବ। ଆମକୁ ଗରମ ଅଧିକା ହେଲେ ଆମ କଣ ହବ ନା, ଯୋଉ ବରଫ ଖଣ୍ଡ ଅଛି ସେ ସବୁ ତରଳିକି ସମୁଦ୍ର ଉପରେ ପଡିଯିବ।
ରାମା, ଆରେ ଆଇର I ତ ରାମା କାହିଁ ଗଲୁ? ଆଜିର ଇଏ କିଛି ବରଫ କଥା କହିଲାଣି ନା, ଏଠି ସମୁଦ୍ରର ପାଖର କଥା, ଏଠି ବରଫ କଥା କହିଲାଣି। ଆରେ ଶୁଣୁ ତ, ରାମା ପଳେଇ ତ କି କଥା କହୁଛି ଦିଦି, ଦିଦି ବରଫ ଟରଫ କଥା କହିଲାଣି। ଆମର 20 ବର୍ଷ ହେଲାଣି ଏଠି ରହିଲାଣି, କିଛି କଥା ଥିଲାନି। ଆଜି କି କିରି କି ପର କି
ଆରେ କିସ ହେଲା ରେ ଭାଇ?
କିଟା କହୁଛି ବୁଝ ତ ଏ ଦିଦି, ମୋର ବୁଝିପାରୁନି।
ଆରେ ଆମର ତ ସବୁଦିନ ଗଛ, ଆମର ଏଠି କଙ୍କଡ଼ା ଧରିବା, ମାଛ ଧରିବା, ଆମର ତ ସେଟା ବେଶା।
ହଁ,
ତୋ କଥା କିଛି ଆମେ ଶୁଣିବାନି, ତୋର କଥା କିଛି ଶୁଣିବାର ନାହିଁ।
ଆରେ ନା
ଆମର ଧରିବା ହିଁ ଧରିବା।
ଆମେ ଧରବା, ଖାଇବା, କରବା, ସବୁ
ପରିବେଶ ଯାହା ହେଲା କେତେ ନ ହେଲା କେତେ, ଆମର କିଛି ଯାଏ।
କାଟବା କି ହେଇଛି ତୋର?
ନା, ସମସ୍ତେ ଯଦି ନ ଚାହିଁବେ, ଜଣଙ୍କର କିଛି ସାବଧାନତାରେ କିଛି ପରିବର୍ତ୍ତନ ହେଇପାରିବ ନାହିଁ। ସମସ୍ତେ ମିଶିକି ଯୋଉ ଏଇ ଅଙ୍ଗାରକାମ୍ଳ ବଢୁଛି ତାକୁ ଆମକୁ କମେଇବାର ଅଛି। ତେଣୁ ଆମେ ସମସ୍ତେ ମିଶି ସଚେତନ ହବା, ଶପଥ ନବା। ତମେ ଆଜି ବୁଝିଲ, ତମ ଆଖପାଖରେ ଯୋଉମାନେ ଅଛନ୍ତି ତମେ ତାଙ୍କୁ ବୁଝାଇବ, ନିଜେ ବୁଝିବା ସହିତ ଅନ୍ୟ ଜଣଙ୍କୁ ବୁଝାଇବ ଯେ ଆମେ ଗଛ କାଟିବା ନାହିଁ। ଗଛ କାଟିବା ଦ୍ୱାରା ଆମର ଅଙ୍ଗାରକାମ୍ଳ ଦିନକୁ ଦିନ ବହୁତ ବଢିବାରେ ଲାଗୁଛି। ଅଙ୍ଗାରକାମ୍ଳ ବଢିବା ଦ୍ୱାରା ଆମର ବିଭିନ୍ନ ପରିବେଶରେ ଗରମର ଉତ୍ତାପଟା ବେଶୀ ରହୁଛି। ଅତ୍ୟଧିକ ଗରମ ହେବା ଦ୍ୱାରା ବରଫ ଖଣ୍ଡ ତରଳୁଛି। ବରଫ ଖଣ୍ଡ ଯେଉଁ ତରଳୁଛି ସିଏ ଆସିକି ସମୁଦ୍ରରେ ପଡୁଛି। ସମୁଦ୍ରରେ ପଡ଼ିବା ଦ୍ୱାରା ସମୁଦ୍ର ପାଣିଟା ଦିନକୁ ଦିନ ବହୁତ ଉଛୁଳିବାରେ ଲାଗୁଛି। ସମୁଦ୍ର ପାଣି ଉଛୁଳିଲେ, ଆରେ ଭାଇ ଶୁଣ, ଆହୁରି ଅନେକ କଥା ଅଛି, ତମେ ମାନେ
ବଢିଆ କଥା ତ କହୁଛି ଇଏ, ବଢିଆ, ଭଲ ଭଲ।
ଏତେ କଥା।
ଭଲରେ ବୁଝିପାରିବ।
ଆହା,
ସମୁଦ୍ର ଉଛୁଳିବ, ସମୁଦ୍ର ଉଛୁଳିବା ଦ୍ୱାରା ସିଏ ତାର ଆଗକୁ ମାଡ଼ି ଆସିବ। ସମୁଦ୍ର କୂଳରେ ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଘର କରି ସେମାନଙ୍କର ପାଣି ଆଗକୁ ମାଡ଼ିବା ଦ୍ୱାରା ସେମାନଙ୍କର ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଉଛି। ବାରମ୍ବାର ଯେଉଁ ବନ୍ୟା ହଉଛି, ବାତ୍ୟା ହଉଛି, ତାକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତେଣୁ ଏଇ ବନ୍ୟା ଅଞ୍ଚଳ ପାଖରେ ଯେଉଁ ଆମର ବନି ଗଛ ଲାଗିଛି, ସିଏ ଆଉ ବନ୍ୟାକୁ ଆଗକୁ ଆସିବାକୁ ଦିଏ ନାହିଁ, ବନ୍ୟା ପାଣିକୁ ପଛକୁ ଫେରାଇ ଦିଏ, ଯାହାଫଳରେ ଆମ ସମୁଦ୍ର ଉପକୂଳରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ଧନ ଜୀବନ ରକ୍ଷା ହେବା ସହିତ ସେମାନେ ମଧ୍ୟ ନିଜର ଜୀବିକାକୁ ବଢେଇ ପାରୁଛନ୍ତି। ତମେମାନେ ଏଥିରୁ କିଛି ବୁଝିଲ ନା ନାହିଁ?
ବଢିଆ କଥା କହିଲା, ଢେର କଥା ହେନେ ଆମର ଚଳିବା କେମିତି କହ? ଆମର ତ ମାଛ ଧରିକି ଜାଲ ନେଇକି ଆମେ କରୁ।
ଆରେ ଶୁଣ, ତମେ ମାନେ ଚଳିବା ପାଇଁ ବର୍ତ୍ତମାନ ଆମ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ରହିଅଛି। ଆମ ଇକ୍ରିକ ପ୍ରକଳ୍ପ ତରଫରୁ ଯେଉଁ ଅର୍ଣ୍ଣାମେଣ୍ଟାଲ ଚାଷ ହଉଛି, ସେ ଚାଷ କରିକି ମଧ୍ୟ ତମେ ମାନେ ନିଜର, ଆରେ ଅର୍ଣ୍ଣାମେଣ୍ଟାଲ ଚାଷ ହଉଛି ସେଟା ରଙ୍ଗୀନ ମାଛ ଚାଷ।
ଆରେ ଅର୍ଣ୍ଣାମେଣ୍ଟାଲ କିସ ବୁଝିପାରୁନି ଯେ। ରଙ୍ଗୀନ ମାଛ, ହଁ ହଁ
ତାକୁ ଘରେ ରହି ଆମେ କମ ରୋଜଗାର, ମାନେ କମ ଅର୍ଥ ଖର୍ଚ୍ଚ କରି ଅଧିକ ରୋଜଗାର କରିପାରିବା।
ହଁ,
ସେହା କରିବା ଦ୍ୱାରା ଆମ ପରିବେଶ ମଧ୍ୟ କିଛି ପ୍ରଦୂଷଣ ହେବ ନାହିଁ। ଆମେ ପୋଖରୀରେ କଙ୍କଡ଼ା ଚାଷ ମଧ୍ୟ କରିପାରିବା। କଙ୍କଡ଼ା ଚାଷ କରିବା ଦ୍ୱାରା ଆମର ପରିବେଶ କିଛି ପ୍ରଦୂଷଣ ହେବ ନାହିଁ, ଆଉ ଆମେ ତାହା ବିକ୍ରି କରି ଅର୍ଥ ରୋଜଗାର କରିପାରିବା। ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା, ଯେଉଁଟାକି ଆମକୁ କମ ଖର୍ଚ୍ଚରେ ଅଧିକ ଅମଳ ଦିଏ, ମିଥେନ୍ ଗ୍ୟାସକୁ କମେଇଥାଏ ଏବଂ ଆମର ପରିବେଶକୁ ପ୍ରଦୂଷଣରୁ ରକ୍ଷା କରେ, ତାପମାତ୍ରାକୁ ମଧ୍ୟ କମେଇଥାଏ। ଏତେ ପ୍ରକାର ରୋଜଗାରର ପନ୍ଥା ରହିଛି, କିଛି ହେଲେ ବି ତମେ ମାନେ କରିପାରିବ।
ବାह, ଯେତେ କଥା କହୁଛି ଦେଖ ଦିଦି, କଥା ମାନବାର ଅଛି ତ, ଆଉ ଏଇଲାକୁ ମାନବା।
ହଁ,
କହ, ଆଉ କିସଟା ଅଛି?
ଆଉ କିଛି ଅଛି କହ।
କାନ୍ଦିଲାନି।
ଆରେ ହେ, ତମେ କିଏ? କି ପାଗଳ ନା କଣ? ତମେ କିଏ?
କି କଙ୍କଡ଼ା ଖୋଳିବ ନାହିଁ, ଶପଥ ଦିଅ ମତେ, ଶପଥ କର ତମେମାନେ।
ଆମେ ଆଜିଠୁ ଶପଥ ନେଲେ ଆମେ ଗଛ କାଟିବୁ ନାହିଁ ଏବଂ ଆମ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଗଛ ନଷ୍ଟ କରିବା ପାଇଁ ଦେବା ନାହିଁ।
ଏବଂ ସୁରକ୍ଷା ଦବା। ବଢିଆ କଥା କହୁଛି ରେ।
ଅଧିକ ମାତ୍ରାରେ ଗଛ ମଧ୍ୟ ଲଗାଇବା।
ଅଧିକ ମାତ୍ରାରେ ଗଛ ଲଗାଇବା, ବନ୍ୟ ଜଙ୍ଗଲ ସୁରକ୍ଷା କରିବା, ଆର ଛୋଟ କଙ୍କଡ଼ାକୁ ଧରବାନି, ମାଛ ତା ଯାଆଁଳା ନଷ୍ଟ କରିବା ନାହିଁ। ଏନ୍ତା କରିକି ଆମର ଜୀବନ ଜୀବିକା ଚଳେଇବା।
ଆସ।
ହେ ମାଉସା, ଆସ ହେ ମାଉସୀ, ସଭିଏଁ ଏକାଠି ହୋଇବା ଆସ।
ଆସ।
ଗଛ ମାଉସା, ଆସ ମାଉସୀ, ସଭିଏଁ ଏକାଠି ହୋଇବା ଆସ। ଗଛ ଲଗାଇବା, ଯତ୍ନ ନେବା, କରିଦେବା ଦୁବ ଘାସ। ନିଜ ପାଇଁ ନିଜେ ହେବାନି ହତାଶ, ମନରେ ରଖିବା ଅତୁଟ ବିଶ୍ୱାସ। ଜଙ୍ଗଲ ଯଦି କାଟିବା, ଜଙ୍ଗଲ ଯଦି କାଟିବା, ହେବ ସର୍ବନାଶ। ଆମେ ଗଢ଼ି ଦେବା ଆମ ପରିବେଶ, ଆମେ ଗଢ଼ି ଦେବା ଆମ ପରିବେଶ।
ଆମ
ପିଲାଙ୍କର ଭବିଷ୍ୟତ ଆଜି ଆମରି ପାଖରେ ପଡ଼ିଛି ବାଜି। ଆମ ପିଲାଙ୍କର ଭବିଷ୍ୟତ ଆଜି ଆମରି ପାଖରେ ପଡ଼ିଛି ବାଜି।
ନିଜେ ବି
ବୁଝିବା, ଅନ୍ୟକୁ ବୁଝାଇବା, ଜଳବାୟୁ ଆଜି ଉଠିଛି ତେଜି।
ପ୍ଲାଷ୍ଟିକକୁ
ଆମେ ବର୍ଜନ କରିବା, ସୁସ୍ଥ ପରିବେଶ ଆପଣାଇ ନେବା। ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା, ସୁସ୍ଥ ପରିବେଶ ଆପଣାଇ ନେବା। ଏଇ କଥାକୁ ଆମେ କରିଛୁ ବିଶ୍ୱାସ। ଆମେ ଗଢ଼ି ଦେବା ଆମ ପରିବେଶ, ଆମେ ଗଢ଼ି ଦେବା ଆମ ପରିବେଶ। ଆସ ହେ ମାଉସା, ଆସ ହେ ମାଉସୀ, ସଭିଏଁ ଏକାଠି ହୋଇବା ଆସ।
ଗଛ
ଲଗାଇବା, ଯତ୍ନ ନେବା, ଦାରୁ କରିଦେବା ଦୁବ ଘାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
आज के दिन में पूरे संसार में भी देखें तो पर्यावरण की सुरक्षा के लिए बहुत बड़ा आंदोलन चल रहा है और ये आंदोलन इसलिए चल रहा है कि यदि हम पृथ्वी को, जो मदर अर्थ जिसको हम बोलते हैं, इस पृथ्वी का संरक्षण नहीं करेंगे तो जीवन यापन करना इस मदर अर्थ में, इस संसार में बहुत मुश्किल हो जाएगा। और उसके लिए आप लोग जिसमें प्रयत्न कर रहे हैं, संहिता कर रहे हैं और फॉरेस्ट डिपार्टमेंट सब मिलकर कर रहा है, तो मैं इन सभी लोगों को, उनके साथ और भी जितने लोग जुड़े हुए हैं, उन सब लोगों को मैं तहे दिल से बधाई देना चाहता हूँ, आशीर्वाद देना चाहता हूँ और मुझे आप लोगों ने इतना सम्मान दिया, इसके लिए बहुत बहुत धन्यवाद। Thank you.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବାଲେଶ୍ୱର ସର୍କଲର ଆମର ଫିଲ୍ଡ ଡିରେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରିବି ଡକ୍ଟର ପ୍ରକାଶ ସାର୍ଙ୍କୁ, ସେ ଆଜିର ଏହି ପ୍ରୋଗ୍ରାମ ଉପରେ କିଛି ତାଙ୍କର ବାର୍ତ୍ତା ପ୍ରଦାନ କରିବେ।
ଆମ କୋଷ୍ଟାଲ ବାୟୋଡାଇଭର୍ସିଟିଟା ମାନେ ଜୈବ ବିବିଧତା ଯୋଉ କହୁଛୁ, ସେଟା ବହୁତ ନେଗ୍ଲେକ୍ଟେଡ ଜିନିଷ। ଏଥିପାଇଁ ଆମେ ସଦାବେଳେ ଗୁରୁତ୍ୱ ଦଉଛୁ ଆମର ବିଭିନ୍ନ ଜଙ୍ଗଲ, ମେନଲ୍ୟାଣ୍ଡ ଫରେଷ୍ଟ ଉପରେ, କିନ୍ତୁ କୋଷ୍ଟାଲ ବାୟୋଡାଇଭର୍ସିଟି ଯୋଉଟା ଅଛି ସେଟା ଏତେ ଗୁରୁତ୍ୱ ଆଜିକାଲି ଦିନରେ କି ଆମେ ଗୁଡ଼ାଏ ଜିନିଷ ଆମେ ଜାଣିନୁ କଣ ହଉଛି। ଆମେ ଦେଖିବା ଭିତରେ ଜଙ୍ଗଲରେ ସମସ୍ତେ ଦେଖୁଛୁ କଣ ହଉଛି କଣ ନାହିଁ, କିନ୍ତୁ ସମୁଦ୍ର ଭିତରେ କଣ ହଉଛି, କୋଷ୍ଟାଲ ଏରିଆରେ କଣ ହଉଛି, ଆମ ପାଖରେ ଏତେ ଜ୍ଞାନ ନାହିଁ। ଯୋଉଟା ଚେଞ୍ଜେସ୍ ହଉଛି ଗୁଡ଼ାଏ ଜିନିଷ ଆମେ ପୁଣି ତାକୁ ପୁଣି ରିଭର୍ସ କରିବାଟା ବି ଆମ ପାଖରେ ସମୟ ନଥାଏ। ଯଦି ଆମ ବାହାରେ ଗଛ କାଟିଗଲା, ପୁଣି ଆମେ ପ୍ଲାଣ୍ଟେସନ କରୁଛୁ, କିନ୍ତୁ କୋଷ୍ଟାଲ ଏରିଆରେ ଯାହା ଚେଞ୍ଜେସ୍ ଆସୁଛି, ସେଟା ବହୁତ ହି ଅତି କଷ୍ଟ ତାକୁ ରିଭର୍ସ କରିବାଟା। କିଛି ମାତ୍ରାରେ ଟେମ୍ପରେଚର ଚେଞ୍ଜ ହେଲା, କିଛି ମାତ୍ରାରେ ସାଲିନିଟି ଚେଞ୍ଜ ହେଲା, କୌଣସି ପ୍ରକାର ପଲ୍ୟୁସନ ବି ଆସିଲେ ଆମର ଏମିତି ବିସ୍ତାର ଭାବରେ ଚେଞ୍ଜ ହବ, ତା ଭିତରେ ଗୁଡ଼ାଏ ଜୀବଜନ୍ତୁଟା ବି ଆମେ ଛୋଟ ଛୋଟ ଜୀବଜନ୍ତୁ ଥାଏ, ସେଟା ବି ବିଲୁପ୍ତ ହବାର ସମ୍ଭାବନା ବେଶୀ। ମୁଖ୍ୟ ଜିନିଷଟା ଆମର ସ୍ୱାଇଁ ସାର୍ ଆଜି ଏଇଟା ବି ଟପିକ ନେଇକି ଗୋଟେ ରାଲିଟା ନେଇକି ସମସ୍ତଙ୍କୁ ସଚେତନ କରିବାକୁ ହାତରେ ନେଇଛନ୍ତି। ସେଟା ବହୁତ ହି ଆପ୍ରିସିଏବଲ ଜିନିଷ କି ଆମେ ଏଟା ଗୋଟେ ଉଦ୍ୟମ ଭାବରେ ବି ସବୁ କୋଷ୍ଟାଲ ଏରିଆ, କାହିଁକି ଓଡ଼ିଶାର କୋଷ୍ଟାଲ ଏରିଆଟା ହିଁ ବହୁତ ହି ମୁଖ୍ୟ। ଆଜିଠୁ ଆରମ୍ଭ କରି ସାରଙ୍କର ପ୍ରୟାସ ରହୁଛି ପୁରା କୋଷ୍ଟାଲ ଏରିଆରେ ତାଙ୍କର ରାଲି ରହିବ। ଆମେ ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ବି ସପୋର୍ଟ ଦେବୁ ଆଉ ଆମେ ସମସ୍ତେ ମିଳିମିଶିକି ଏ କାମଟା ସକ୍ସେସ୍ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଡକ୍ଟର ଦେବରାଜ ସ୍ୱାଇଁ ସାର୍କୁ। ସାର୍ ହେଉଛନ୍ତି ମୋର ମେଣ୍ଟର, ମୋର ଗୁରୁ, ମୋତେ ସବୁବେଳେ ଗାଇଡ଼ କରି ଆସିଛନ୍ତି। ଆଉ ସାର୍ ମୋତେ ସବୁବେଳେ ଗାଇଡ଼ ବି କରୁଛନ୍ତି, ମାଝେ ମାଝେ ମୋତେ ଟିକେ ଡାଣ୍ଟୁଛନ୍ତି, ଆଉ ମୁଁ କାମ ଠିକ ଭାବରେ କରିବି ନାହିଁ ତ। ମୁଁ ସବୁବେଳେ ସାର୍ ପାଇଁ ହିଁ ମୁଁ ନିର୍ଭର କରେ। ଆଉ ମୋତେ ଅଗର କିଛି ଅସୁବିଧା ହୁଏ ଆଉ କିଛି ଜିନିଷକୁ ଜାଣିବା ପାଇଁ ଚାହେଁ, ମୁଁ ଯାହା ଯାହା ମୋର ଅନୁଭୂତି ଅଛି, ଭାରତବର୍ଷରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହୋଇଛି, ବିଭିନ୍ନ ପ୍ରକାର ପଦଯାତ୍ରା ହେଇଛି ବିଭିନ୍ନ ଜିନିଷକୁ ଆଗକୁ ନେବା ପାଇଁ। ମୁଁ ଭାବୁଛି ପ୍ରଥମ ଥରେ ଗୋଟେ ଉପକୂଳରେ ସୁରକ୍ଷା ପାଇଁ ଗୋଟେ ବଡ଼ ଧରଣରେ ଏ ଯୋଉ ପଦଯାତ୍ରା ହେଇଛି, ପ୍ରଥମ ଥରେ ହେଇଛି ଆମର ଓଡ଼ିଶାରେ। ମୁଁ ଯାହା ଜାଣିଛି, ପ୍ରଥମ ଥରେ ଆମ ଭାରତବର୍ଷରେ ହେଉଛି। और ଏଇଟା ଗୋଟେ ବହୁତ ମାନେ ଆଗାମୀ ଦିନରେ ଏଇ ଯୋଉ ପଦଯାତ୍ରା ଯୋଉ ପ୍ରାରମ୍ଭ ହେଇଛି, ବହୁତ ବଡ଼ ଗୋଟେ ସନ୍ଦେଶ ଦେବ ଆମର ଓଡ଼ିଶା ଲୋକଙ୍କୁ, ଆମ ଭାରତବର୍ଷ ଲୋକଙ୍କୁ କି ଆମର ଉପକୂଳରେ ସୁରକ୍ଷା ନିହାତି ଦରକାର ଅଛି। ତ ମୁଁ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ବହୁତ ବହୁତ ହି ମାନେ ବଡ଼ କଦମ ସାର୍ ନେଇଛନ୍ତି। ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଅନ୍ୟ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ମୁଁ ସାର୍କୁ ଆସ୍ୟୁରାନ୍ସ ଦେଉଛି, ଆମେ ସମସ୍ତେ ସାର୍କୁ ସହଯୋଗ ଦେବା, ସାର୍ ସଂସ୍ଥାକୁ ସହଯୋଗ ଦେବା। ଆମେ କେମିତି ଉପକୂଳରେ ଆମେ ସୁରକ୍ଷାକୁ ଆଗକୁ ବଢ଼ାଇବା ଆଉ କେମିତି ଲୋକଙ୍କର ଜୀବିକାକୁ ବଚାଇବା, କେମିତି ଯୋଉ ଏଠିକେ ଯୋଉ ହିନ୍ଦାଳ ଜନ ଅଛି ତାଙ୍କୁ ସୁରକ୍ଷା ଦେବା, କେମିତି ଯୋଉ ବିଭିନ୍ନ ପ୍ରକାର ଯୋଉ ଆମର ବାୟୋଡାଇଭର୍ସିଟି ଅଛି, ଜୈବ ବିବିଧତା ଅଛି, କେମିତି ତାଙ୍କୁ ଆମେ ବଢ଼ାଇବା, କେମିତି ତାଙ୍କୁ ସୁରକ୍ଷିତ ରଖିବା। ବହୁତ ବହୁତ ଧନ୍ୟବାଦ। Thank you.
Thank you so much, sir. ଆପଣଙ୍କର ଏଇ ସୁନ୍ଦର ବାର୍ତ୍ତା ଆମ ସମସ୍ତଙ୍କ ମନରେ ସଚେତନତା ଆଣି ଆସିଛି। ବର୍ତ୍ତମାନ ସାର୍, ମୁଁ ଆମ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆମର 2 ତାରିଖ ଦିନ ଆମର କୋଷ୍ଟାଲ ଆୱାରନେସ୍ ଉପରେ ଗୋଟେ ଏସେ କମ୍ପିଟିସନ ହେଇଥିଲା। ତ ଏଇ ହାସିମ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ। ତ ଅଲରେଡ଼ି ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥର୍ଡ ପୋଜିସନରେ ସିଲେକ୍ସନ ହେଇସାରିଛି। ତ ମୁଁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ, ସେ ଆମର ସେ ଛୋଟ ଛୋଟ କୁନି ପିଲାଙ୍କୁ ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରିବେ। ତ ପ୍ରଥମେ ଥର୍ଡ ପୋଜିସନ ଗ୍ରହଣ କରୁଛନ୍ତି ଦେବବ୍ରତ ଲାୟା, ହାସିମପୁର ୟୁପି ସ୍କୁଲ। ସେ ଥର୍ଡ ପୋଜିସନ ସିକ୍ୟୁର କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଗକୁ ଆସିବେ ଏବଂ ଆମ ଅତିଥିଙ୍କ ଠାରୁ ପୁରସ୍କାର ପ୍ରଦାନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଭଦ୍ରା ସାହୁ, ସେ ସେକେଣ୍ଡ ପୋଜିସନ ସିକ୍ୟୁର କରିଛନ୍ତି। କୁନି କୁନି ପିଲାମାନେ ଏତେ ସୁନ୍ଦର ଏସେ ଲେଖୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗାୟତ୍ରୀ ଲାୟା, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁଣି ଥରେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ପ୍ରଦୂଷଣ ମୁକ୍ତ ସାଗର, ପ୍ରଦୂଷଣ ମୁକ୍ତ ସାଗର। ଅଲିଭ ମାନଙ୍କ ସୁଖୀ ସଂସାର।
ଅଲିଭ ରିଡଲେ ମାନଙ୍କ ସୁଖୀ ସଂସାର।